ବେଳେବେଳେ ତୁମକୁ ରାଗ ଆସିଯାଏ କିମ୍ବା ରାଗିଯାଆନ୍ତି କିମ୍ବା ସମସ୍ତଙ୍କ ଉପରେ ରାଗିଯାଆନ୍ତି, କିନ୍ତୁ ପରେ ଭାବିଥାନ୍ତି କି ସେଟ୍ ୟାର, ମୁଁ କ'ଣ ପାଇଁ ରାଗିଲି, ଯଦି ରାଗି ନଥାନ୍ତି ତ ଭଲ ହୋଇଥାନ୍ତା। ତ ଆଜି ଜାଣିବା ଯେ ରାଗକୁ କେମିତି ଶାନ୍ତ କରିବେ, ଯଦି ରାଗୁଛନ୍ତି ତ କେମିତି ଶାନ୍ତ କରିବେ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଲମ୍ବା ଲମ୍ବା ନିଶ୍ୱାସ ନିଅ। ଯେତେବେଳେ ରାଗ ଆସିବ ନା, ଲମ୍ବା ଲମ୍ବା ଆରାମସେ ନିଶ୍ୱାସ ନେବା ଆରମ୍ଭ କରିନିଅ। ଲଜିକ୍ ଏହା ହେଲା କି ଯେମିତି ଆସିବ ନା, ତୁମର ଯେଉଁ ବଡ଼ିର ଟେମ୍ପରେଚର ଶାନ୍ତ ହୋଇଯାଏ। ଯେତେବେଳେ ବି ରାଗିଯାଅ ନା, ଶାନ୍ତ କରିବାକୁ କିଛି ତ ଦେବାକୁ ପଡ଼ିବ ନା, ତାହା ହେଲା ଅକ୍ସିଜେନ୍। ତ ଲମ୍ବା ଲମ୍ବା ଧୀରେ ଧୀରେ ନିଶ୍ୱାସ ନେବା ଆରମ୍ଭ କରିଦିଅ। ଲମ୍ବା ଲମ୍ବା ଧୀରେ ଧୀରେ, ଆଉ ଜଲ୍ଦି ଜଲ୍ଦି ନେବେ ତ ଲୋକମାନେ ଆଉ କିଛି ଭାବିବେ, ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ନେକ୍ସଟ ଯାହା କରିବେ, ପାଣି ପିଇବ। କେବେ ତୁମେ ଚା ବନେଇବା ଦେଖିଛ କିମ୍ବା ମମି ବନେଇବାର ଦେଖିଛ? ଯେଉଁ ପେନ୍ରେ ପାଣି ଢଳାଯାଏ ନା, ଗରମ ଗରମ କି ଆବାଜ ଆସିଥାଏ। କ'ଣ ପାଇଁ ଆସିଥାଏ ନା, ଥଣ୍ଡା ହେଉଥାଏ। ଠିକ୍ ଆପଣଙ୍କୁ ବି ଥଣ୍ଡା ହେବାକୁ ପଡ଼ିବ। ତୁମର ଯେଉଁ ଟେମ୍ପରେଚର ହାଇ ହୋଇଯାଇଥାଏ ନା, ଯେମିତି ପାଣି ଢାଳନ୍ତି କିମ୍ବା ପାଣି ପିଅନ୍ତି ଥଣ୍ଡା ହୋଇଯାଆନ୍ତି, ଠିକ୍ ପେନ୍ ଭଳି। ତ ଯେତେବେଳେ ବି ଫ୍ୟୁଚରରେ ରାଗ ଆସିବ, ଗୋଟେ ଗ୍ଲାସ୍ ପାଣି ପିଇ ନିଅ। ପାଣି ପିଇ ନେବ ତ ପୁରା ରାଗ ଶାନ୍ତ ହୋଇଯିବ। ନେକ୍ସଟ ଯାହା କରିବେ, 50 to 1 reverse count କର। ତୁମେ ଭାବୁଥିବ ଇଏ କ'ଣ ପାଗଳପନ୍ଥୀ କଥା କହୁଛି, ଓଲଟା ପାଲଟା କଥା କହୁଛି। ସତରେ କାମ କରିଥାଏ। ଆମେ ଯେତେବେଳେ 1, 2, 3, 4, 5 କରନ୍ତି ନା, କିନ୍ତୁ ଆମେ ଯଦି 50, 49, 48, 47, 46, 45 ଏମିତି ଗଣିବ ତ ଧ୍ୟାନ ଦେବ କି ତୁମ ଦିମାଗ ଚାଲିଥାଏ, ଯାହାକି ମାଇଣ୍ଡ ଭୁଲିଯାଏ ରାଗ, ଆଉ ଏଥିରେ ହିଁ ମାଇଣ୍ଡ ଲାଗିଯାଏ ଯେ ୟା ପରେ କ'ଣ ହବ, କ'ଣ ଗଣିବି। ଆଉ ଯଦି ଏମିତି କରିବ ତ ରାଗ ବି ଶାନ୍ତ ହୋଇଯିବ। ନେକ୍ସଟ ଯାହା କରିବେ, ତୁମ ଫେଭରାଇଟ୍ ସଙ୍ଗ ଶୁଣ। ଯେତେବେଳେ ବି ଆମେ ଗୀତ ଶୁଣିଥାନ୍ତି ନା, ବଡିରେ ଚେଞ୍ଜ ହୋଇଯାଏ, ଗୋଟେ ଏନର୍ଜି ମିଳିଥାଏ। ଲଜିକ୍ ସେମ୍, ଯାହାକି ମାଇଣ୍ଡ ଡାଇଭର୍ଟ ହୋଇଯାଏ। କ'ଣ ପାଇଁ ନା ଯେତେବେଳେ ରାଗ ଆସେ ସେ କହିଥାଏ ଆହୁରି ରାଗ, ଆହୁରି ରାଗ, ଏମିତି କହ, ସେମିତି କହ। ତ ଯଦି ତୁମେ ରାଗ ବେଳେ ପ୍ୟାର ଆଶା ସଙ୍ଗ ଶୁଣିବ, ତୁମ ମାଇଣ୍ଡ ଡାଇଭର୍ଟ ହୋଇଯାଏ ଆଉ ଭାବିଥାଏ ଯେ ସେଇ ସଙ୍ଗ ବିଷୟରେ, ଆରେ ୱାହ, କ'ଣ ସଙ୍ଗ ହୋଇଛି। ତ ସେଥିପାଇଁ ଯେତେବେଳେ ରାଗ ଆସିବ, ହେଡଫୋନ୍ କିମ୍ବା ଇୟରଫୋନ୍ ଲଗାଅ ଆଉ ମସ୍ତ ମସ୍ତ ସଙ୍ଗ ଶୁଣ, ଦେଖିବ ରାଗ ଶାନ୍ତ ହୋଇଯିବ। ନେକ୍ସଟ ଯାହା କରିବେ, ସାମ୍ନା ବାଲା କ'ଣ କହୁଛନ୍ତି ଶୁଣ। ବେଳେବେଳେ କ'ଣ ହୁଏ ନା, ସାମ୍ନା ବାଲା କ'ଣ କହୁଛନ୍ତି କ'ଣ ନାହିଁ ଶୁଣନ୍ତି ନାହିଁ, ଆମେ ରାଗିବାରେ ଲାଗିଯାଆନ୍ତି ଯେ ତୁ ମୋ ବିଷୟରେ ଏୟା କହିଲୁ, ସେୟା କହିଲୁ, ଏମିତି କଲୁ, ସେମିତି କହିଲୁ, ଆରେ ଭାଇ ଟିକେ ଶୁଣ। କିନ୍ତୁ ପରେ ଭାବିଥାନ୍ତି କି ନାହିଁ, ଏହି କଥାରେ ରାଗିବାର ନଥିଲା। ତ ସେଥିପାଇଁ ଯେତେବେଳେ ରାଗ ଆସିବ, ଦେଖ ରାଗିବାର ରିଜିନ୍ କ'ଣ, ଏଥିରେ ତୁମର ଭୁଲ ନା ତାଙ୍କର ଭୁଲ। ଯଦି ତୁମର ଭୁଲ ତ ହଁ ସରି ମାଗ, ଯଦି ସାମ୍ନା ବାଲାର ଭୁଲ ତ କୁହ ଯାଅ, ତୁମକୁ କ୍ଷମା କରିଦେଲି। ଭାଇ ଏତେ ଇଗୋ ନେଇକି ଚାଲ ନାହିଁ, ଜୀବନ ବହୁତ ଲମ୍ବା, ଇଗୋରେ କାମ ହୋଇନଥାଏ। ଯଦି ପାରୁଛ ଇଗୋକୁ କନଭର୍ଟ କର ନିଜ ଏନର୍ଜି ସହିତ। ତ ଯେତେବେଳେ ରାଗ ଆସିବ, ରାଗକୁ ଶାନ୍ତ କରିବା ପାଇଁ ଟ୍ରାଏ କର, ଦେଖିବ ବହୁତ କାମରେ ଆସିବ। ନହେଲେ ରାଗ ବି ଆପଣଙ୍କୁ ବହୁତ କ୍ଷତି କରିଥାଏ। I Hope କି ଏହି ଭିଡ଼ିଓ ଆପଣ ନିହାତି ଭାବେ ଜାଣିପାରିଥିବେ ଯେ ରାଗ ଆସିଲେ ରାଗକୁ କେମିତି ଶାନ୍ତ କରିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଲାଇକ୍ କରିବେ, ଆଉ ଯଦି ଏମିତି ଭିଡ଼ିଓ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଆସିଥିବା ବେଲ୍କୁ ବି ଟନ୍ ଟନ୍ କରି ବଜେଇ ଦିଅ। କ'ଣ ପାଇଁ ନା ଗୋଟେ ଯାଦୁ ହେବ, ସେ ଯାଦୁକୁ ଜାଣିବା ପାଇଁ ସେ ବେଲ୍କୁ ଟନ୍ ଟନ୍ କରି ବଜେଇ ଦିଅ, ଦେଖିବ ନେକ୍ସଟ।